ପେପର ଲିକ୍ର ଜନକ ହେଉଛନ୍ତି ଏମାନେ। ନବୀନ ବାବୁଙ୍କ ସମୟରେ ପେପର ଲିକ୍ ସବୁଠୁ ଅଧିକା ହେଇଛି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଏ ଯେଉଁ ଭିଡ଼ିଓ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ଏୟାରପୋର୍ଟରେ। ଯେଉଁ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିଲେ, ସେ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତ ତାଙ୍କୁ ସ୍ୱାଗତ କରିବା ପାଇଁ ଏ ଯେଉଁ ଭିଡ଼ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ନାରା ଚାଲୁଥିଲା। ଭାଇ ଦେଖନ୍ତୁ, ଏ ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ। ତେବେ ଆମ ସହିତ ଜଣେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମଉସା, ଟିକେ ନାଁଟା କହିବେ, କ'ଣ କହିବେ, କାହାକୁ ସ୍ୱାଗତ କରିବା ପାଇଁ ଆସିଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି?
ଆମେ ଆମ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମୁକୁ ଭାଇକି ସମ୍ବର୍ଦ୍ଧନା କରିବାକୁ ଆସିଛୁ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶାର ଧର୍ମପଦ। ଯାହା କରିଛନ୍ତି ଭାରତବର୍ଷରେ ବହୁତ ଶିକ୍ଷାର ହେଉ, ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ହଉ, ବହୁତ କାମ କରିଛନ୍ତି। ତାକୁ ଆମେ ସ୍ୱାଗତ କରିବାକୁ ଆସିଛୁ।
କିନ୍ତୁ ଯେଉଁ ଯେମିତି କକରୋଚ ପାର୍ଟି ତାଙ୍କୁ ବିରୋଧ କଲା, ତାକୁ ବାଧ୍ୟ କଲା, କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ, ଏହାକୁ ଆପଣ ଠିକ୍ ବୋଲି ଭାବୁଛନ୍ତି?
ଗୋଟେ ଆଦୌ ଠିକ୍ ନୁହେଁ। ଏଟା ପ୍ରକଳ୍ପିତ ବିରୋଧୀ ଦଳର କାର୍ଯ୍ୟକ୍ରମ। ଏ ବିରୋଧୀ ଦଳ ଅଲଗା ଅଲଗା ଦେଶର ଲୋକମାନେ ସନ୍ତ୍ରାସବାଦୀ ବସି ନାଟକ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଷଣ୍ଢ, ଭାରତର ଷଣ୍ଢ, ଓଡ଼ିଶାର ଷଣ୍ଢ।
ଏ ଯେଉଁ କଂଗ୍ରେସ ବିରୋଧୀ ବାମପନ୍ଥୀ ମାନେ ଏ ଯେଉଁ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟକୁ ଲୋକମାନେ ଦେଖିବେ ନା ତାଙ୍କ ଉଚିତ ମାନେ ପରିମାଣ ଦେବେ ନା ନାହିଁ?
ତାକୁ ଉଚିତ ପରିମାଣ ଦେବୁ। କଂଗ୍ରେସ ହଉ, ଅନ୍ୟ ବିରୋଧୀ ଦଳମାନଙ୍କୁ ଉଚିତ ପରିଣାମ ଭୋଗିବାକୁ ପଡ଼ିବ ଆସନ୍ତା ନିର୍ବାଚନରେ।
ଏ ଯେଉଁ କହୁଛନ୍ତି ରାହୁଲ ଗାନ୍ଧୀ ଭାରତର ଭବିଷ୍ୟତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, କିନ୍ତୁ ସେ ଯେଉଁ ଏଭଳି ଭାବରେ କାର୍ଯ୍ୟ କଲେ, ଏହାକୁ ଠିକ୍ ଭାବୁଛନ୍ତି? ଆଉ ଆମ ଓଡ଼ିଶାରେ ନବୀନ ବାବୁ ବି ତାଙ୍କ ଇସ୍ତଫା ଦାବି କଲେ।
ନା, ଆଦୌ ଠିକ୍ କଥା ନୁହେଁ ଆଜ୍ଞା, ଆଦୌ ଠିକ୍। ଯାହା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି ବା କହୁଛି ଗୋଟିଏ କଥା, ଓଡ଼ିଶାର ପୁଅ, ଓଡ଼ିଶା ମାଟିର ପୁଅ, ଓଡ଼ିଶା ମାଟିର ଧର୍ମପଦ। ଯେମିତି ପୂର୍ବରୁ କୋଣାର୍କ ମନ୍ଦିର ଧର୍ମପଦ କରିଥିଲେ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଧର୍ମପଦ।
ଓଡ଼ିଶାର
ନେତୃତ୍ୱ, ଓଡ଼ିଶାର ନେତୃତ୍ୱ, ଓଡ଼ିଶାର ନେତୃତ୍ୱ ଆମେ ସ୍ୱାଗତ କରୁଛୁ। ଏଭଳିଆ ମନ୍ତ୍ରୀ ଆମେ ପାଇବୁ ନାହିଁ।
ଧର୍ମପଦ ଧର୍ମେନ୍ଦ୍ରକୁ ଓଡ଼ିଶାରେ କିଭଳି ଭାବରେ ଦାୟିତ୍ୱରେ ଦେଖିବାକୁ ଚାହିଁବେ ଆପଣ?
ଓଡ଼ିଶାରେ ତ ଓଡ଼ିଶା କଥା ଅଲଗା କଥା, ଭିନ୍ନ କଥା, କିନ୍ତୁ ଯାହା ସେ କରିଛନ୍ତି ଓଡ଼ିଶା ପାଇଁ କରିଛନ୍ତି, ଭାରତ ପାଇଁ, ଭାରତବର୍ଷ ପାଇଁ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଭାଇ। କ'ଣ କହିବେ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ଯେଉଁ ପ୍ରଥମ ଥର ଆସୁଛନ୍ତି ଓଡ଼ିଶା, ଆଉ ଯେଭଳି ଭାବେ ସ୍ୱାଗତ କରାଯାଉଛି, ଏ ବାର୍ତ୍ତା କ'ଣ ଦେବ ବିରୋଧୀ ଦଳମାନଙ୍କୁ, ଯେଉଁମାନେ ମିଛ ପ୍ରୋପାଗଣ୍ଡା କରି ତାଙ୍କର ଇସ୍ତଫା ପତ୍ର କରାଇଲେ?
ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବାସ୍ତବ କ୍ଷେତ୍ରରେ ଜନନେତା। ସାଧାରଣ ଗରିବ ଖଟିକିଆ ମଧ୍ୟବିତ୍ତ ଠାରୁ ଯୁବ ଛାତ୍ର ସମସ୍ତଙ୍କର ପ୍ରିୟ ନେତା। ଓଡ଼ିଶାରେ ମୋର ବ୍ୟକ୍ତିଗତ ମତ, ସ୍ୱର୍ଗତ ବିଜୁବାବୁଙ୍କ ପରେ ଯିଏ ଓଡ଼ିଶା ପାଇଁ ଚିନ୍ତା କରୁଛି, ଓଡ଼ିଆ ଲୋକଙ୍କ ପାଇଁ ଚିନ୍ତା କରନ୍ତି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବିରୋଧୀ ଦଳମାନେ ଯେଉଁ କରୁଛନ୍ତି, ଯେଉଁ ପ୍ରୋପାଗଣ୍ଡା କରୁଛନ୍ତି ଜେନଜେଡ୍ ନା
କୌଣସି ମୂଲ୍ୟ ନାହିଁ। ଜେନଜି ସବୁବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନ୍ତରରେ ଅଛନ୍ତି ଏବଂ ତାଙ୍କୁ ସମ୍ମାନ ଦେଇକି ସେ ଇସ୍ତଫା ଦେଲେ ଯେ ଭୁଲ ବାଟରେ ବା ଭୁଲ।
କିନ୍ତୁ ତାଙ୍କ ବିଫଳତା, ତାଙ୍କ ଇସ୍ତଫାକୁ ସଫଳତାର ତ ସେମାନେ ମାନେ ନାଚ ଗୀତ କରୁଛନ୍ତି।
କିଛି କୁଚକ୍ରି, ସମସ୍ତେ ନୁହଁ। ଆଜି ଯେଉଁ ଶିକ୍ଷା କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିଛନ୍ତି, ତା ସମ୍ଭବ ହେଇଛି ଧର୍ମେନ୍ଦ୍ର ପ୍ରଧାନ।
ଆଉ ଗୋଟେ କଥା, ଆମର ଯେଉଁ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଇସ୍ତଫା ଦାବି କଲେ, ସେ ଯେଉଁ ଭୁଲଟାକୁ କିପରି ସ୍ୱୀକାର କରି?
ଶୁଣନ୍ତୁ, ସିଏ ବିରୋଧୀ ଦଳ ହିସାବରେ ସେ ତାଙ୍କର କର୍ତ୍ତବ୍ୟ କରିଥାଇ ପାରନ୍ତି, କିନ୍ତୁ ଗୋଟେ ଓଡ଼ିଆ ପୁଅ ହିସାବରେ ମୋର ବ୍ୟକ୍ତିଗତ ମତ, ସେ ଠିକ୍ କରିନାହାନ୍ତି।
ଓଡ଼ିଶାରେ ବିରୋଧୀଙ୍କୁ କ'ଣ ମତ ଯିବ ଆଜିର ଏଇ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା?
ଆପଣ ଏଠୁ ଦେଖୁଥିବେ ଯେ ନେତା ସେ ସବୁବେଳେ ନେତା, କ୍ଷମତା ଥାଉ ବା ନଥାଉ, ଲୋକଙ୍କ ହୃଦୟରେ ଥିବା ଲୋକ ହେଉଛନ୍ତି ଧର୍ମେନ୍ଦ୍ର।
ବହୁତ ବହୁତ ଧନ୍ୟବାଦ ଭାଇ। ଦେଖିପାରୁଥିବେ, ଏ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଶୋଭାଯାତ୍ରା ଲାଗିଛି ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ।
ଆଜି ଓଡ଼ିଶାର ଗର୍ବ ଗୌରବ କଳିଙ୍ଗ ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଏଠି ସ୍ୱାଗତ କରୁଛୁ। ପ୍ରବଳ ବର୍ଷା ଭିତରେ ହଜାର ହଜାର ଲୋକ, ତାଙ୍କୁ ଭଲ ପାଉଥିବା ଲୋକ, ଆଜି ଏଠି ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ଲୋକ, ସେ ଯେଉଁ ତ୍ୟାଗ ବଳିଦାନ ଦେଇଛନ୍ତି ରାଷ୍ଟ୍ର ପାଇଁକି, ସେ ହେଉଛନ୍ତି ଯେ ଭାରତ ପାଇଁକି ଶିକ୍ଷାର ଭାରତୀୟକରଣ କରିଛନ୍ତି, ଜାତୀୟ ଶିକ୍ଷାନୀତି ଆଣିଛନ୍ତି ଏବଂ ଓଡ଼ିଶାର ଗର୍ବ ଗୌରବ ତାଙ୍କ ନେତୃତ୍ୱରେ। ସେ ହେଉଛନ୍ତି ଓଡ଼ିଶାର ବିଶ୍ୱକର୍ମା, ଯିଏ ଓଡ଼ିଶା ପାଇଁକି ବହୁତ କିଛି କରିଛନ୍ତି ଏବଂ କେନ୍ଦ୍ରରେ ଜାତୀୟ ସ୍ତରରେ ଯେଉଁ କେତେ ଜଣ ଓଡ଼ିଆଙ୍କର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଓଡ଼ିଶା ପାଇଁ ସେ ଯାହା କରିଛନ୍ତି, ଓଡ଼ିଆ ଜାତି କେବେ ତାଙ୍କୁ ଭୁଲିବ ନାହିଁ। ସେଇଥିପାଇଁକି ଆଜି ହଜାର ହଜାର ସଂଖ୍ୟାର ଲୋକ ତାଙ୍କୁ ଏଠିକି ରହିକି ଆମେ ସ୍ୱାଗତ କରୁଛୁ। ସାରା ଓଡ଼ିଶାରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ବିଭିନ୍ନ ବ୍ଲକରୁ କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ସାଧାରଣ ଲୋକ ଆସୁଛନ୍ତି ଏବଂ ତାଙ୍କ ପ୍ରତି ଯେଉଁ ଭଲ ପାଇବା, ଇତିହାସରେ ନିଶ୍ଚିତ ଭାବରେ ଆଜିର ଦିନ ଲିପିବଦ୍ଧ ହୋଇକି ରହିବ।
କିନ୍ତୁ ଦେଖୁଥିବେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଦେଶରେ ଯେଉଁ ବିରୋଧୀ ଦଳ ନେତାମାନେ ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ଯେଉଁଭଳି ଭାବରେ ତାଙ୍କ ଉପରେ ଚାପ ପ୍ରୟୋଗ କରାଗଲା ଏବଂ ବିନା କାରଣରେ ମଧ୍ୟ ସେ ଏକ ପ୍ରକାର ଇସ୍ତଫା ଦେଲେ, ସେ ନେଇ କ'ଣ କହିବେ?
ଦେଖନ୍ତୁ, ପେପର ଲିକ୍ର ଜନକ ହେଉଛନ୍ତି ଏମାନେ। ନବୀନ ବାବୁଙ୍କ ସମୟରେ ପେପର ଲିକ୍ ସବୁଠୁ ଅଧିକା ହେଇଛି ଏବଂ ଅନ୍ୟମାନଙ୍କ ସମୟରେ ରାହୁଲ ଗାନ୍ଧୀ ନିଜେ ଭୁଲି ଯାଇଛନ୍ତି ଯେ ପେପର ଲିକ୍ର ସେ ନିଜେ ସୃଷ୍ଟିକର୍ତ୍ତା। ତେଣୁ ଆଜି ଯିଏ ଶିକ୍ଷାରେ ପରିବର୍ତ୍ତନ ଆଣିଛନ୍ତି, ତାଙ୍କ ପାଇଁ ଯାହା ଯାହା ଏ ଯେଉଁ ବଦନାମ କରିବା ପାଇଁ ଚେଷ୍ଟା କରାହେଇଛି, ଆଜି ସେମାନେ ନିଜେ ବଦନାମ ହେଇଯାଇଛନ୍ତି।
ଆମ ସହିତ ଅଛନ୍ତି ଏକାମ୍ର ବିଧାୟକ ବାବୁ ସିଂ ଭାଇ। କ'ଣ କହିବେ, ଏଭଳି ଭାବରେ ଯେଉଁ ସ୍ୱାଗତ କରାଯାଉଛି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲା ପରେ, ଏବଂ ଏ ବାର୍ତ୍ତା କ'ଣ ସୂଚେଇବ? ଯେଉଁ ବିରୋଧୀମାନେ ତାଙ୍କୁ ଇସ୍ତଫା ଦାବି କରିଥିଲେ, ତାଙ୍କ ପ୍ରତି କ'ଣ ରହିବ?
ନାଇଁ, ଦେଖନ୍ତୁ, ସେ ତ ଭିନ୍ନ କଥା, କିଏ ବିରୋଧ ଦାବି କଲା ନ କଲା ସେ କଥା ନୁହେଁ। ଆଜି ଧର୍ମେନ୍ଦ୍ର ପ୍ରଧାନ ଏକ ବ୍ୟକ୍ତି ବିଶେଷ ହେଇନାହାନ୍ତି, ଏକ ଅନୁଷ୍ଠାନ ପାଲଟି ଯାଇଛନ୍ତି। ଯେଉଁଭଳି ଭାବେ ଯୁବକମାନଙ୍କୁ ଉତ୍ସାହିତର ସହିତ ଇସ୍ତଫା ଦେବା ପୂର୍ବରୁ କହିକି ଗଲେ, ଦେଶ ସର୍ବୋପରି, ଆମ ସମସ୍ତଙ୍କ ପାଇଁ ଏ ଏକ ବାର୍ତ୍ତା। ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ପିଲା, ଛୋଟ ପିଲା ହୁଅନ୍ତୁ, ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ବାର୍ତ୍ତା। ଦେଶ ସର୍ବୋପରି, ଦେଶ ଆଗରେ କେହି ନୁହେଁ। ଆମେ ସମସ୍ତେ ମିଳିତ ଭାବରେ ଯେଉଁ ଜେନ୍ଜିଙ୍କ କଥା କହୁଛନ୍ତି, ତାଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବେ ଅନୁରୋଧ କରିବି, ଦେଶ ଆଗରେ କୌଣସି ଶକ୍ତି ନାହିଁ। ଆମେ ଦେଶକୁ ଆଗକୁ ନେବା, ବିକଶିତ ଭାରତ, ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସଂକଳ୍ପରେ ପରିଣତ କରିବା, ବାସ୍ତବତାରେ ପରିଣତ କରିବା ଏବଂ ତା'ର ନେତୃତ୍ୱ ଯୁବକମାନେ ମଧ୍ୟ ନିଅନ୍ତୁ ଏବଂ ଦେଶର ଯେଉଁ ହିତକାରୀ, ଆଗାମୀ ଦିନରେ ଦେଶକୁ ଆହୁରି ଆଗକୁ ନେବାକୁ ପଡ଼ିବ, ସେ କଥାରେ ନିର୍ଦ୍ଦିଷ୍ଟ ଭାବେ ରାଜ୍ୟର, ଦେଶର ପୂର୍ବତନ ଶିକ୍ଷାମନ୍ତ୍ରୀ, ଆଜି କିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, କାଲି କିଏ ଶିକ୍ଷାମନ୍ତ୍ରୀ ନଥାଇପାରନ୍ତି, କିନ୍ତୁ ବ୍ୟକ୍ତି ବିଶେଷ ବଡ଼ ନୁହେଁ, ଦେଶ ବଡ଼, ଏ କଥା ଏକ ନିଷ୍ପତ୍ତି ଭାବରେ, ସଂକଳ୍ପ ଭାବେ କହିଛନ୍ତି। ନିଶ୍ଚିତ ଭାବେ ଏ ଆମ ପାଇଁ ପ୍ରେରଣାଦାୟୀ ହେବ।
ଆମ ସହିତ ଅଛନ୍ତି ଭାଇ, କ'ଣ କହିବେ, ଯେଉଁଭଳି ଭାବେ ବିରୋଧୀମାନେ ତାଙ୍କ ଦାବି କଲେ, ଆଜି ତାଙ୍କୁ ଯେଉଁ ସ୍ୱାଗତ କରାଯାଉଛି, କ'ଣ କହିବେ ତାଙ୍କ ଭାଇ?
ଦେଖନ୍ତୁ, କୌଣସି ଜନନେତାଙ୍କୁ ଲୋକଙ୍କର ସାର୍ଟିଫିକେଟ୍ ହେଉଛି ସବୁଠୁ ବଡ଼ ସାର୍ଟିଫିକେଟ୍। ଯେଉଁଠି ଜନତା ଜନାର୍ଦ୍ଦନ ଦେଖୁଛନ୍ତି ଆପଣ କେଉଁ ଭଳିଆ ଭାବରେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଜନାଦେଶ ଏବଂ ଲୋକ ହେଉଛନ୍ତି ପ୍ରକୃତରେ ମାଲିକ। ଲୋକ ଯାହାକୁ ଚାହିଁବେ, ତାକୁ କେହି ଅଟକାଇ ପାରିବେ।
ଦେଶରେ ବିରୋଧୀ ଦଳମାନେ ଯେଉଁ ମିଛ ପ୍ରୋପାଗାଣ୍ଡା କରୁଛନ୍ତି, ତାକୁ କିପରି ଯେଉଁ ରହିଛନ୍ତି ଭବିଷ୍ୟତର ବଂଶଧର, ଯେଉଁ ଜେନଜେଡ୍ କହୁଛନ୍ତି?
ଇଏ ହେଉଛି ତାର ଉତ୍ତର, ଲୋକେ ତାର ଉତ୍ତର ଦେଉଛନ୍ତି।